ଭୂପୃଷ୍ଠରେ କଳାକାରର ଅଛି ସମ୍ମାନ, ସେଇଟା ଆଜି ଲୋପ ହେବାକୁ ବସିଲାଣି। ସେଇଟା ବଡ଼ ଦୁଃଖଦାୟକ ଆଉ ସେ ହେଉଛି ନିନ୍ଦନୀୟ ଆଉ ବର୍ଜନୀୟ।
ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ସମ୍ପନ୍ନ ଏକ ଗ୍ରାମରେ, ଯାହାକି ଭଞ୍ଜନଗର ବ୍ଲକର ବଡ଼ କୋଦଣ୍ଡା ଗ୍ରାମରେ ନାମରେ ସାରା ବିଶ୍ୱରେ ବେଶ ପ୍ରସିଦ୍ଧ। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏଠାରେ ବିଶ୍ୱ ପ୍ରସିଦ୍ଧ ଡେରା ବେଶ ପ୍ରଦର୍ଶନ କରାଯାଇଛି। ଏହି ବଡ଼ କୋଦଣ୍ଡା ଗ୍ରାମ କଳା ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ଏକ ଗ୍ରାମ, ଯେଉଁଠାରେ କଳାକାରମାନଙ୍କର ଅପୂର୍ବ ସମନ୍ୱୟ ରହିଛି। ପ୍ରତ୍ୟେକ ଘରେ କହିବାକୁ ଗଲେ ଜଣେ ଜଣେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କଳାକାର ରହିଛନ୍ତି। କଳା ସଂସ୍କୃତି ସମ୍ପନ୍ନ ଏହି ବଡ଼କୋଦଣ୍ଡା ଗ୍ରାମର କିଛି ଗ୍ରାମବାସୀ ଆମ ନିକଟରେ ଅଛନ୍ତି। ଚାଲନ୍ତୁ, ଏ ଡେରା ବେଶ କ'ଣ ଏବଂ ଏହା କେବେଠୁ ଆରମ୍ଭ ହୋଇଥିଲା ଏବଂ କ'ଣ ଏହାର ଉଦ୍ଦେଶ୍ୟ, ସେ ସମ୍ପର୍କରେ କିଛି ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ରିଓ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟଟା କହିବେ।
Thank you. ଆମର ନାମ ହେଉଛି ଉମାକାନ୍ତ ମିଶ୍ର ଶର୍ମା, ପଣ୍ଡିତ ଆମେ, ବୁଝିଲେ କି? ଆଉ କଳା ସଂସ୍କୃତିର ଶିଳ୍ପୀର ହେଉଛି ମୁଖ୍ୟ କାରକ। ଏଇ ଯୋଉ କଳା ଆପଣମାନେ ଦେଖାଉଛନ୍ତି, ମୋ ପିତାଶ୍ରୀଙ୍କୁ, ସେ ହେଉଛି ହୃଷିକେଶ ମିଶ୍ର ଶର୍ମା। ଗାଁ ହେଉଛି ବଡ଼କୋଦଣ୍ଡା, ଆମର ଜଗନ୍ନାଥ ପାର୍ଟି ଘର ଯେକେନି। ଏଇ ଯେତେକ କଳା ଆପଣମାନେ ଦେଖିପାରୁଛନ୍ତି, ଏଇଟା ବଞ୍ଚିତ କରିବା ପାଇଁ ବୋଲି ବହୁ ପରିଶ୍ରମରେ ଏଟାକୁ ଅନେକ ଦିନରୁ 250 ବର୍ଷ ହେଲା କଳାର ସଂସ୍ଥାଟାକୁ ଆମେ ବଞ୍ଚେଇ ରଖୁଛୁ ପରମ୍ପରା କ୍ରମେ। ଏଇ ଯେ ଗାଁର ସହଯୋଗ ଯଦି ନଥାନ୍ତା ବୋଲେ ଆଜି ଏଇ ପ୍ରକାର ଏ କଳା ସଂସ୍କୃତି ଇତିହାସ ଭୂପୃଷ୍ଠ ଯୋଉଟା ଏନ୍ତୁଡ଼ିଶାଳ ବଡ଼କୋଦଣ୍ଡାର ଭୂପୃଷ୍ଠରେ କଳାକାରର ଅଛି ସମ୍ମାନ, ସେଇଟା ଆଜି ଲୋପ ହେବାକୁ ବସିଲାଣି। ସେଇଟା ବଡ଼ ଦୁଃଖଦାୟକ ଆଉ ସେ ହେଉଛି ନିନ୍ଦନୀୟ ଆଉ ବର୍ଜନୀୟ। ଏ କଳାକୁ ବଞ୍ଚାଇବା ପାଇଁ ବୋଲିକି ଆମେ ବହୁତ ଅନୁସରଣ କରୁଛୁ। ଆମେ ବହୁତ ଜାଗା ମଧ୍ୟ ପର୍ଯ୍ୟଟନ କରୁଛୁ। ଏ କଳାକୁ ନେଇକିରି ବହୁତ ଦେଶ ବିଦେଶ ମଧ୍ୟ ପର୍ଯ୍ୟଟନ କରିଥିଲୁ। ସେ କଳାର ମର୍ଯ୍ୟାଦା ମଧ୍ୟ କିନ୍ତୁ ଓଡ଼ିଶାରେ ଆମେ ପାଇପାରିଲୁନୁ କି ଏ କଳାର ମଧ୍ୟ ମର୍ଯ୍ୟାଦା ମଧ୍ୟ ବଡ଼ କୋଦଣ୍ଡା ଲୋକମାନଙ୍କ ସହିତ ନେଇ ସଂଗ୍ରାମ କରିକି ଆଜି ଏ କଳା ବଞ୍ଚିତ ହେଉଛି। ଯଦି ସରକାର ତରଫରୁ କିଛି ନା କିଛି ଅନୁଷ୍ଠାନକୁ ଯଦି ଆମର ଏଇ ଯୋଉ କଳା ବଞ୍ଚିବା ପାଇଁ ବୋଲିକି କିଛି ସାହାଯ୍ୟ ହେଇପାରିଲେ ବହୁତ ଚିର ଉପକୃତ ହେବେ କଳାକାର ମାନେ, ଆଉ ଏଇଟା ବଞ୍ଚିତ ହେବେ।
ଧନ୍ୟବାଦ। ଇଏ ତ ଥିଲେ ବଡ଼କୋଦଣ୍ଡା ଗ୍ରାମର ଜଣେ ପୁରୋଧା। ଆମ ସହିତ ଅଛନ୍ତି ଆହୁରି କିଛି ଗ୍ରାମବାସୀ। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ରିଓ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟଟା କହିବେ।
ମୋ ନାଁ ଅଜୟ କୁମାର ବିଷୋୟୀ। ଆମର ଏ ଭଞ୍ଜନଗର ନିକଟସ୍ଥ ବଡ଼କୋଦଣ୍ଡାରେ ମୋର ବାସସ୍ଥାନ। ଦେଖନ୍ତୁ, ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଡେରା ବେଶ, ଯାହାକି ଆମ ବଡ଼କୋଦଣ୍ଡା ପୂର୍ବ ପିଢ଼ି, ମାନେ ମୁଁ କହିବାକୁ ଗଲେ ଜେଜେବାପା ପଣି ଆମର ତାଙ୍କ ବାପା ହେଲେ ବୋଲି ଆମେ ପ୍ରାୟ ଆମ ଜେଜେବାପା କହନ୍ତି, ଏ ପରମ୍ପରାକୁ ଜାଗ୍ରତ କରି ରଖିଛନ୍ତି। ସେ ଭିତରୁ ଅନ୍ୟତମ ଡେରା ବେଶ ଆପଣମାନେ ପ୍ରତ୍ୟେକ ଦେଖୁଥିବେ, ଶହ ଶହ ଭକ୍ତ ଏଇଠି ଆମ ରାସ ପୂର୍ଣ୍ଣିମା ଉପଲକ୍ଷେ ଏ ଡେରା ବେଶକୁ ରଖି ଆମେ ଉଭୟ ମନ୍ଦିରର ଉଭୟ ପାର୍ଶ୍ୱ ରଖି ସଜ୍ଜିତ କରି, ମୁଖ୍ୟ ଉଦ୍ଦେଶ୍ୟ ଡେରା ବେଶ ଅର୍ଥ ଆମର ବିରାଟ ବିରାଟ ଯୋଉ ଏ ବେଶ ଗୁଡ଼ା କରାହେଇଛି, ହାତୀ, ସିଂହ କି ନହେଲେ ଆମର ଯୋଉ ନବଗୁଞ୍ଜର, ଏସବୁ ପାରମ୍ପରିକ ପଦ୍ଧତିରେ ଯୋଉ କରିବାର କାରଣ ଡେରା ଅର୍ଥ ଏଇଭଳିଆ ଡେରିକି ରଖିବା ଅର୍ଥ ସ୍ଥାଣୁ ହିସାବରେ ରହିଲେ ଲୋକମାନଙ୍କର ଆକୃଷ୍ଟ ପ୍ରକୃତ ପଶୁମାନଙ୍କର ଇଏ ବୋଲି ଆସିବ, ବୁଝିପାରିଲେ କି? ପଶୁମାନଙ୍କ ଯୋଉ ପୁରା ଶୈଳୀ, ସେ ଢାଞ୍ଚା ଗୁଡ଼ା ଲୋକ ଦେଖି ଆକୃଷ୍ଟ ହୁଅନ୍ତି। ବିଶେଷ କରି କହିବାକୁ ଗଲେ ଡେରା ବେଶ ଅର୍ଥ ମୁଖ୍ୟ କଥା ହେଲା, ଆମର ଜେଜେବାପାମାନେ କହନ୍ତି ଯେ ବେଶ ଗୁଡ଼ିକ ତାର ଯୋଉ ବର୍ଷା ଦିନ ଗଲା, ଶୀତ ଦିନ ଗଲା କି ଅନ୍ୟ ସାମଗ୍ରୀ ବୋଲି ସେ ଯୋଉ ପରିବେଷଣ କରାହେଉଥିବା ଭିତରେ ଏଗୁଡ଼ାକୁ ପାରମ୍ପରିକ ପଦ୍ଧତିରେ ଶୁଖିବାର କାର୍ଯ୍ୟ ହବ। ଆମର ରାସ ପୂର୍ଣ୍ଣିମା ଉପଲକ୍ଷେ ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଆସିବ। କାହିଁକି ଯେହେତୁ ଆମର ମୁଖ୍ୟ କଥା ହେଲା ଏ ଯୋଉ ଭାଇଚାରା ପର୍ବ ହେଇଛି ଆମର ଏ କାର୍ତ୍ତିକ ପୂର୍ଣ୍ଣିମା ରାସଲୀଳା, ତାକୁ ପାଇଁ ଏଗୁଡ଼ାକୁ ବେଶ ଗୁଡ଼ାକ ରଖାଯାଇଛି।
ଧନ୍ୟବାଦ। ଆମ ସହିତ ଆହୁରି ଜଣେ ଅଛନ୍ତି ଏହି ଗ୍ରାମର ଗ୍ରାମବାସୀ। ଚାଲନ୍ତୁ, ତାଙ୍କର ପ୍ରତିକ୍ରିୟା ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ରିଓ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟଟା କହିବେ। କଣ କହିବେ ଆଜ୍ଞା ଡେରା ବିଷୟରେ? ଆପଣ କେବେଠୁ ଜାଣିଲେଣି ଏ ଗ୍ରାମର ସଂସ୍କୃତି, କଳା ପରମ୍ପରାକୁ ନେଇ କଣ କହିବେ?
ମୁଁ ଆଜ୍ଞା ମୁଁ ପିଲା ବେଳଠୁ ମୁଁ ଜାଣିଛି ଏମିତି ଡେରା ସବୁ।
ଏଇଟା ଦେଖିଲା ପରେ ଲୋକଙ୍କର କଣ ସବୁ ପ୍ରତିକ୍ରିୟା ରହୁଛି? ଲୋକମାନେ ଆସିକି ଦେଖିକି କଣ ଉପଭୋଗ କରୁଛନ୍ତି?
ଦେଖିକି ଉପଭୋଗ କରୁଛନ୍ତି, ଭଲ ଉପଭୋଗ କରି ଯାଉଛନ୍ତି।
ଇଏ ଥିଲେ ଆମେ କଳା ସଂସ୍କୃତିର ଗ୍ରାମ ବଡ଼କୋଦଣ୍ଡାରେ ଆଜି ଏଇ ଡେରା ବେଶ ସ୍ଥଳରେ ଉପସ୍ଥିତ ଥିଲୁ। ଆଉ ଏଇ ଗ୍ରାମର ବିଶେଷତ୍ୱ ହେଲା କଳା ସଂସ୍କୃତିକୁ କିଭଳି ଚିରଦିନ ପାଇଁ ଅମର କରି ରଖିବେ ଏ ଗ୍ରାମବାସୀଙ୍କର ଉଦ୍ୟମ ପ୍ରକୃତରେ ଏହା ଯଥାର୍ଥ। ତେଣୁ ଆମେ ସରକାରଙ୍କ ନିକଟରେ ମଧ୍ୟ ଅପିଲ କରିବା ଯେ ଏ କଳା ସଂସ୍କୃତି କିଭଳି ସବୁଦିନ ପାଇଁ ଅମର ହୋଇ ରହିବ। ଭଞ୍ଜନଗରରୁ।
Jayakrishna Patnaik, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।